ମୁଁ କାହିଁ ମନ୍ତ୍ରୀ ହେବି? ମନ୍ତ୍ରୀ କହିଲେ, ମୁଁ କାହିଁ ମନ୍ତ୍ରୀ ହେବି? ତମର କାମ ହଉନି, କାମ ହେଲେ ଗଲା ତମର। ମୁଁ କାହିଁ ମନ୍ତ୍ରୀ ହେବି?
ଯେତେବେଳେ ରାଣୀ ମାଙ୍କର ଅନ୍ତିମ ସତ୍କାର ହେଉଛି, ସମାଧି ମଠରେ ଅନ୍ତ୍ୟେଷ୍ଟି କ୍ରିୟା ଚାଲିଛି। ହଁ, ସମାଧି ମଠରେ ରାଣୀମା ପଞ୍ଚଭୂତରେ ଲୀନ ହେବା ପାଇଁ ଯାଉଛନ୍ତି। ଠିକ୍ ସେତିକି ବେଳେ କାନ୍ଦୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ କାହିଁ ମନ୍ତ୍ରୀ ହେବି? ମନ୍ତ୍ରୀ କହିଲେ, ମୁଁ କାହିଁ ମନ୍ତ୍ରୀ ହେବି? ତମର କାମ ହଉନି, କାମ ହେଲେ ଗଲା ତମର। ମୁଁ କାହିଁ ମନ୍ତ୍ରୀ ହେବି? ସେବା ତାଙ୍କ ଭଳିଆ ନିଷ୍ଠା, ତାଙ୍କ ଭଳିଆ ସେବା ମନୋବୃତ୍ତି କାହାର?
କାରଣ ଯିଏ 10 ବର୍ଷର ବିଧାୟିକା ଥିଲେ, ସେ କେବେ ବି ମନ୍ତ୍ରୀ ହୋଇନାହାନ୍ତି। ପଚାରିଲେ କୁହନ୍ତି, ମୁଁ ରାଣୀ, ମନ୍ତ୍ରୀ କାହିଁକି ହେବି? ଲୋକମାନଙ୍କ ସମସ୍ୟାର ସମାଧାନ ହେଉଛି, ତେବେ ମନ୍ତ୍ରୀ ହେଲେ କ'ଣ ବା ଅଧିକ କରିବି? ଏମିତି ଜଣେ ରାଣୀ ମାକୁ ଆଜି ହରାଇଛି ଖଲିକୋଟ। ଆଉ ଯେତେବେଳେ ଶହ ଶହ ଲୋକଙ୍କ ଶୋଭାଯାତ୍ରାରେ ରାଣୀମାଙ୍କ ମୃତଦେହକୁ ସମାଧି ମଠ ପାଖକୁ ନିଆଯାଇଛି, ଆଉ ସେଠାରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ରାଣୀମା। ଆଉ ଠିକ୍ ଏତିକି ବେଳେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଶୋକ ପ୍ରକାଶ କରିଛନ୍ତି, କିନ୍ତୁ ଅଧିକ ଦୁଃଖୀ ହୋଇପଡ଼ିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଦିନେ ରାଣୀମା ଆଇଁଷ ରାନ୍ଧୁଥିଲେ, ନବୀନ ପଟ୍ଟନାୟକ ଖାଉଥିଲେ। ରାଣୀମାଙ୍କ କଙ୍କଡ଼ା ଝୋଳଠାରୁ ଆଇଁଷ ତରକାରୀ ଭାରି ପସନ୍ଦ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେଥିପାଇଁ ତ ଯେତେବେଳେ ଖବର ପାଇଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପ୍ରମୁଖ ଚେନ୍ନାଇ ଯାଇ ସେଠାରେ ପହଞ୍ଚିଥିଲେ, ଆଶୁ ଆରୋଗ୍ୟ କାମନା କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେହିଦିନ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାଣୀମା। ଆଉ ତାପରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଖଲିକୋଟ, ଖଲିକୋଟ ରାଜବାଟୀରୁ ତାଙ୍କ ମୃତଦେହକୁ ବିରାଟ ଶୋଭାଯାତ୍ରାରେ ସମାଧି ମଠକୁ ନିଆଯାଇଛି। ଆଉ ସମାଧି ମଠରେ ତାଙ୍କର ଶେଷକ୍ରିୟା ହୋଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ରାଣୀମା। ଆଉ ଠିକ୍ ଏତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ଭାବୁକ ହୋଇପଡ଼ିଛନ୍ତି। Bureau report, Odisha Bhaskar.